ମୁଁ ଶ୍ରୀ କିଶୋର ଚନ୍ଦ୍ର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବ୍ରହ୍ମବରଦା ନୋଡାଲ ଉପ୍ରା ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସପ୍ରତିନିଧି। ନବବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ଏଇ ନବବର୍ଷରେ ଆମେ ବିଗତ ବର୍ଷରେ ବହୁ ଭାବରେ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ଏବଂ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିବା, ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିଥିବା ମହାମାରୀ କରୋନାରେ ସମସ୍ତେ ଉତ୍ପୀଡ଼ନ ହେଇ ଆମେ ସମସ୍ତେ ସ୍ତବ୍ଧ ଓ ସ୍ତମ୍ଭିତ ହେଇଯାଇଛନ୍ତି। ଏଇ କରୋନା ମହାମାରୀ ପ୍ରକୃତିର ଏକ ସ୍ୱାଧୀନତା ଅଛି। ମଣିଷ ବ୍ୟକ୍ତି ଜୀବନର ଯେଭଳି ସ୍ୱାଧୀନତା ଅଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ବାଣୀ ମୋର ମନେ ପଡ଼େ, ତୁମର ବ୍ୟକ୍ତିଗତ ସ୍ୱାଧୀନତା ଥାଇପାରେ, କିନ୍ତୁ ପ୍ରକୃତିର ମଧ୍ୟ ସେଭଳି ଭାବରେ ଏକ ସ୍ୱାଧୀନତା ଅଛି। ତୁମେ ପ୍ରକୃତିକି ବଞ୍ଚେଇ ନ ରଖିଲେ, ପ୍ରକୃତି ଉପରେ ଅତ୍ୟାଚାର କଲେ, ଏଇ ପ୍ରକୃତିର ଯୋଉ ସ୍ୱାଧୀନତା ଅଛି ତା ନିର୍ମମ କୁଠାରଘାତକୁ ତମେ ସହିବାକୁ ପଡ଼ିବ। ଯାହା ଆମେ ପ୍ରକୃତିକୁ ଯେ ଯେଉଁଭଳି ଭାବରେ ବାୟୁଠାରୁ ଆରମ୍ଭ କରି ଯେ ଶବ୍ଦ ପର୍ଯ୍ୟନ୍ତ ଏବଂ ଜଳ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରଦୂଷଣ କରି ଆଜି ଆମେ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ତାର ଫଳାଫଳ ହେଉଛି ଏଇ ବିଶ୍ୱ ମହାମାରୀ କରୋନା। ଏଇ କରୋନାକୁ ପ୍ରତିହତ କରିବା ପାଇଁ ଆମକୁ ବହୁ ପରାମର୍ଶ ମିଳିଛି ଏବଂ ସେଇ ପରାମର୍ଶରେ ଜଣେ FRCS କରିଥିବା ଜର୍ମାନୀର ଡାକ୍ତର ଶ୍ରୀଯୁକ୍ତ ଦେବାଶିଷ ଗିରି ସେଦିନ କନକ ନ୍ୟୁଜରେ ଯିଏ ସାକ୍ଷାତକାରରେ କହୁଥିଲେ, ଯେଉଁମାନେ ଶାକାହାରୀ, ଯେଉଁମାନେ ଜୀବନରେ ବା 6 ମାସ ପୂର୍ବରୁ ମାଛ, ମାଂସ, ପିଆଜ, ରସୁଣ ଖାଇନାହାନ୍ତି, ହୁଏତ ତାଙ୍କୁ ଏ କରୋନା ମହାମାରୀ ଆକ୍ରାନ୍ତ ବା କରୋନା ଭାଇରସ ତାଙ୍କୁ କେବେ ଆକ୍ରାନ୍ତ କରିପାରିବ ନାହିଁ। ଏହା ଏବଂ ଏଇ ଆକ୍ରାନ୍ତ ନ କରିବା ଭିତରେ ମଧ୍ୟ ଆମେ ବେପରୁଆ ହେବା ନାହିଁ। ଆମକୁ ଦରକାର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଚଳିବାକୁ ହବ। ମାସ୍କ ବ୍ୟବହାର କରିବା, ସାନିଟାଇଜ ବ୍ୟବହାର କରିବା ଏବଂ ଦୂରତା ମେଣ୍ଟେନ୍ କରିବା, ଏଇ କଥାକୁ ମାନି ଚଳିଲେ ଆମେ ଏ ମହାମାରୀରୁ ନିଶ୍ଚିତ ଭାବେ ରକ୍ଷା ପାଇପାରିବା, ଯାହାକି ଭାରତ ବର୍ଷରେ ବିଶେଷ କରିକି ଓଡ଼ିଶାରେ ଆମର ଏ କରୋନା ମହାମାରୀ ଯେ ବହୁ ତଳମୁହାଁ ହେଇଛି। ଯାହା ହଉ, ଏଇ ନବବର୍ଷ ଭିତରେ ଆମେ ସମସ୍ତେ ନୂତନ ଉନ୍ମାଦନା ନେଇ ଏବଂ ସମସ୍ତେ ନୂତନ ଇଚ୍ଛା ନେଇ ନୂତନ କାର୍ଯ୍ୟ କରିବାର କ୍ଷମତାକୁ ନିଜ ଭିତରେ ବହନ କରେଇ ଆମେ ଏ ଭାରତବର୍ଷ, ଏ ପୃଥିବୀର ଯେଭଳି ଭାବରେ, ଏ ପ୍ରକୃତିର ଯେଭଳି ଭାବେ ଆମେ ସୁରକ୍ଷା ଦେଇପାରିବା ଏବଂ ପ୍ରକୃତି ଭିତରେ ଆମେ ଯେଭଳି ବଞ୍ଚି ରହିବା ଏବଂ ସମସ୍ତକୁ ବଞ୍ଚେଇ ରଖିବା। ଅନ୍ୟ ନିଜେ ବଞ୍ଚି ଅନ୍ୟ ବଞ୍ଚେ ନିଜେ থাকে ଧର୍ମ ବୋଲି ଜାନିস ତାକେ। ମୋତେ ଅନ୍ୟକୁ ବଞ୍ଚେଇବାକୁ ହେଲେ, ନିଜକୁ ବଞ୍ଚେଇବାକୁ ହେଲେ ମୋତେ ଅନ୍ୟକୁ ବଞ୍ଚେଇବାକୁ ପଡ଼ିବ ଏବଂ ଅନ୍ୟକୁ ନ ବଞ୍ଚେଇଲେ ତାହେଲେ ମୁଁ ନିଜେ ବଞ୍ଚି ପାରିବି ନାହିଁ। ତେଣୁ ଆସନ୍ତୁ ଆମେ ଏଇ ନୂତନ ବର୍ଷରେ ଏ ନୂତନ ଉଦ୍ଦୀପନା ନେଇ ତୁମ ଭିତରେ ବାଜି ଉଠୁ ଶଙ୍ଖ, ତୁମ ଭିତରେ ବାଜି ଉଠୁ ସେଇ ଉଦ୍ଦୀପନା, ବାଜି ଉଠୁ ଏ ମାଙ୍ଗଳିକ ସାନାହି ଏବଂ ତମେ ଗାଇ ଉଠ। ସମସ୍ତେ ସମସ୍ତଙ୍କର ନିଜର ହସ୍ତକୁ ପସ୍ତାରି ଦୁଇ ବାହୁ ତୋଳି ତମେ ଆନନ୍ଦରେ ସମସ୍ତଙ୍କୁ କୋଳାଗ୍ରତ କରି ବସୁଧୈକ କୁଟୁମ୍ବ ଭାବି, ନିଜର ଆପଣାର ମଣିଷ ଭାବି ନିଜେ ବଞ୍ଚି ରୁହ ଏବଂ ଅନ୍ୟକୁ ବଞ୍ଚାଇ ରଖିବାରେ ସହାୟ ହୁଅ। ଏଇ ହେଉଛି ଆଜିର ବାର୍ତ୍ତା।